ସଡ଼କରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନାରାବାଜି କରିବା ସହ ଭଙ୍ଗାରୁଜା ବି କରିଛନ୍ତି। ଆଜି ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ପିଟିଆଇ ସାରା ଦେଶରେ ବିକ୍ଷୋଭର ଡାକରା ଦେଇଛି। ଇମ୍ରାନଙ୍କ ସମର୍ଥକମାନେ ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏପରିକି ଜଣେ କର୍ପସ କମାଣ୍ଡରଙ୍କ ବାସଭବନରେ ପଶି ଭଙ୍ଗାରୁଜା କରିଛନ୍ତି। ପ୍ରତିବାଦକାରୀମାନେ ତାଙ୍କ ବାସଭବନ ଉପରକୁ ଟେକା ପଥର ଫିଙ୍ଗିବା ସହ ଭିତରୁ ଜିନିଷପତ୍ର ବାହାରକୁ ଆଣି ସେଗୁଡ଼ିକୁ ପୋଡ଼ି ପକାଇଥିଲେ। କିନ୍ତୁ ପ୍ରତିବାଦକାରୀଙ୍କ ଉପରେ ପୋଲିସ ଲୁହ ବୁହା ଗ୍ୟାସ୍ ସହ ପାଣି ବି ମାଡ଼ କରିଛି। ସେପଟେ ଇମ୍ରାନକୁ ଗିରଫ କରାଯିବା ପରେ ଆଜି ଅଦାଲତରେ ତାଙ୍କୁ ହାଜର କରାଯିବାର ଥିଲା। ସାରା ଦେଶରେ ପ୍ରତିବାଦର ଡାକରା ଦିଆଯାଇଥିବାରୁ ହିଂସାକାଣ୍ଡ ବଢ଼ିବାର ଆଶଙ୍କା କରାଯାଉଛି। ଯାହା ଟିକେ ଅପଡେଟ୍ ଆସୁଛି ସାମ୍ନାକୁ, ତାଙ୍କୁ କୋର୍ଟରେ ଯାଇ ହାଜର ହେବାକୁ ଯୋଉ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ ସେ କୋର୍ଟରେ ହାଜର ହୋଇଥାନ୍ତେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ଇମ୍ରାନ ଖାନଙ୍କୁ ଗିରଫ କରାଯିବା ପରେ ଯେଉଁଠାରେ ସେ ଅଛନ୍ତି, ମାନେ ସେଇଠାରେ ହିଁ ତାଙ୍କର ହାଜିରା ଗ୍ରହଣ କରାଯିବ, ସେଇଠାରେ ହିଁ ଶୁଣାଣି କରାଯିବ। ଅନ୍ୟପଟେ ଆମେରିକା, କାନାଡା ଭଳି ଦେଶ ନିଜ ନିଜର ଦୂତାବାସ କର୍ମଚାରୀ ଏବଂ ଅନ୍ୟ ନାଗରିକଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦେଇସାରିଛନ୍ତି। ଅଲ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହୋଇଛନ୍ତି ଖାନ ସାହେବ ଏବଂ ଅଲ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କ ବିରୋଧରେ 50 ବିଲିୟନ ଡଲାରର ଘୋଟାଲା ଅଭିଯୋଗ ଅଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି ସେ ଦୃଶ୍ୟ, ଯେଉଁ ସ୍ଥାନରେ ଇମ୍ରାନ ଖାନଙ୍କୁ ପ୍ରଥମେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଗତକାଲିର ଦୃଶ୍ୟ। ଦ୍ୱିପହରରେ ଯେମିତି ଇମ୍ରାନ ଖାନଙ୍କୁ କୋର୍ଟ ପରିସରରୁ ଗିରଫ କରିକି ନିଆଗଲା, ରେଞ୍ଜର୍ସ, ପାକିସ୍ତାନୀ ରେଞ୍ଜର୍ସ ତାକୁ ଗିରଫ କରିକି ନେଲେ। ପରବର୍ତ୍ତୀ ସମୟରେ ଆଶଙ୍କା କରାଗଲା କି ପୁରା ପାକିସ୍ତାନ ଜଳି ଉଠିବ। ଏହାକୁ ନଜର ରଖି ଇସଲାମାବାଦରେ 144 ଧାରା ଜାରି କରାଯାଇଥିଲା। କିନ୍ତୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ କେବଳ ଇସଲାମାବାଦ ନୁହଁ, କରାଚି, ଲାହୋର, ରାୱଲପିଣ୍ଡି, ଇସଲାମାବାଦ ଏ ସବୁ ଅଞ୍ଚଳ, ମାନେ ପୁରା ପାକିସ୍ତାନରେ 144 ଧାରା ଜାରି କରାଯାଇଛି। ପୁରା ପୋଡ଼ା ଜଳା ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। କିନ୍ତୁ ଅନ୍ୟପକ୍ଷରେ ବର୍ତ୍ତମାନ ଥମି ନାହାନ୍ତି। ଯେଉଁପରି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ବିଦ୍ରୋହକାରୀ, ବିକ୍ଷୋଭକାରୀମାନେ, ପିଟିଆଇର ସମର୍ଥକମାନେ, ନେତା କର୍ମୀମାନେ, ସେମାନେ ଥମି ନାହାନ୍ତି। ଆମେରିକାରେ ବି ଇମ୍ରାନଙ୍କ ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ ବି ପ୍ରତିବାଦ କରିଛନ୍ତି। ୱାଶିଂଟନରେ ଥିବା ପାକିସ୍ତାନ ଦୂତାବାସ ବାହାରେ ପ୍ରବାସୀ ପାକିସ୍ତାନୀ ନାଗରିକ ଇମ୍ରାନଙ୍କ ଏପରି ଗିରଫଦାରୀକୁ ବିରୋଧ କରିଛନ୍ତି। ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ ଆମେରିକାରୁ। ଆମେରିକାରେ ଯେଉଁ ପାକିସ୍ତାନର ଦୂତାବାସ ଅଛି ୱାଶିଂଟନରେ, ତା ବାହାରର ଏଇ ଦୃଶ୍ୟ ଦେଖନ୍ତୁ। ପ୍ରବାସୀ ପାକିସ୍ତାନୀ ନାଗରିକମାନେ ଇମ୍ରାନଙ୍କ ଗିରଫଦାରୀକୁ ବି ବିରୋଧ କରିଛନ୍ତି। କେବଳ ଆମେରିକା କଥା କହୁନେ, ବିଭିନ୍ନ ଦେଶ ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସିଲାଣି। ବିଭିନ୍ନ ଦେଶରେ ଇମ୍ରାନ ଖାନଙ୍କର ଏମିତି ଗିରଫକୁ ବିରୋଧ କରାଯାଇଛି। ବିଶେଷ କରି ପୁରା ପାକିସ୍ତାନ ଏବେ ଜଳୁଛି, ପୁରା ପାକିସ୍ତାନ ଏବେ ବିକ୍ଷୋଭକାରୀଙ୍କ କବ୍ଜାରେ ଅଛି କୁହାଯାଇପାରିବ, କାହିଁକିନା ସେମାନେ ଯେଉଁପରି ଭାବରେ ନିଜର ଉତ୍ତେଜନାକୁ ପ୍ରଶମିତ କରୁନାହାନ୍ତି। ବର୍ତ୍ତମାନ ରାସ୍ତାରେ ସେମାନଙ୍କ ରାଲି ଦେଖିବାକୁ ମିଳୁଛି, ସେମାନେ ବିକ୍ଷୋଭକୁ ଆହୁରି ଜୋରଦାର କରୁଛନ୍ତି। ଏହା ପରବର୍ତ୍ତୀ ସିଚୁଏସନ କେମିତି କ'ଣ ହ୍ୟାଣ୍ଡେଲ କରିବ ପାକିସ୍ତାନ ସରକାର, ତା ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଅନୁମାନ କରାଯାଉଛି କି ହୁଏତ ସେନା ପରବର୍ତ୍ତୀ ସମୟରେ ଶାସନକୁ ଆସିପାରେ।
Unlawfully he was picked, and there were ranger. They were not having any authority to pick Imran Khan, and they are actually the persons who are, especially Pakistan top generals, they are behind these unlawful things. Who Imran Khan was clearly mentioning, Dirty Harry is one of the major generals.
What has happened and what is happening. Imran Khan is Pakistan, and if anything happens to Imran Khan, then I feel the worst and I fear the worst for Pakistan. We demand the immediate release, his immediate release, and pray for peace with our neighbors and across the nation.
So we really protest against the abduction of Imran Khan. So me and my family and all the people that are here. We definitely we say that because Imran is not like a leader of Pakistan. He is a leader of the world. So we will say like all the Muslim leaders, so they should insist on Pakistan establishment that they should Yeah, to free him, to release him, because they arrest him like without any like legal reason, and especially in the court.
To free him.
ପରବର୍ତ୍ତୀ ଖବରକୁ ଆସିବା।